ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ପଞ୍ଚାୟତ ନିର୍ବାଚନ, ରାଜ୍ୟରେ ମଦ, ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଉପରେ ଲାଗିଲା ରୋକ୍। 72 ଘଣ୍ଟା ପାଇଁ ମଦ ବିକ୍ରି ବନ୍ଦ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ପଦକ୍ଷେପ। ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବା ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହିତ ମତଦାନ କେନ୍ଦ୍ରକୁ ଯିବା କିମ୍ବା ମତଦାନ କେନ୍ଦ୍ର ନିକଟରେ ଚଳପ୍ରଚଳ କରିବା ଉପରେ ନିଷେଧାଦେଶ ଜାରି କରାଯାଇଛି। ଫେବୃଆରୀ 14 ତାରିଖ ଅପରାହ୍ନ 5ଟାରୁ ମାର୍ଚ୍ଚ 1 ତାରିଖ ଅପରାହ୍ନ 5ଟା ନିର୍ବାଚନ ଅଧିକାରୀ, ପୁଲିଂ ଅଧିକାରୀ, ପୁଲିସ ଅଧିକାରୀ ଏବଂ ଶାନ୍ତି ଶୃଙ୍ଖଳା ନିମନ୍ତେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ବ୍ୟତୀତ କୌଣସି ବ୍ୟକ୍ତି ମତଦାନ କେନ୍ଦ୍ର କିମ୍ବା ଏହାର ଆଖପାଖ ଅଞ୍ଚଳରେ ରହିପାରିବେ ନାହିଁ। ଆଉ ସେହିପରି ନିର୍ବାଚନ ଯେପରି ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ମତଦାନର 48 ଘଣ୍ଟା ପୂର୍ବରୁ ଏବଂ ମତଦାନ ପରଦିନ ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ନିର୍ବାଚନ ହେବାକୁ ଥିବ, ସେଠାରେ ମଦ ବିକ୍ରି ଓ ବଣ୍ଟନ ଉପରେ ନିଷେଧାଦେଶ ଜାରି ହୋଇଛି। ଆଜିଠାରୁ ଓଡ଼ିଶାରେ ବର୍ଷା, ଘନ କୁହୁଡ଼ି ହେବାର ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଜିଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆଉ ଏଥିସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଆସନ୍ତା 22 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ସମେତ ବରଗଡ଼, ଝାରସୁଗୁଡ଼ା ଓ 23ରେ କେନ୍ଦ୍ରାପଡ଼ାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଖୋଲା ବଜାରରେ କରୋନା ଟିକା ମିଳିବା ପାଇଁ ଖୋଲିଲା ବାଟ। କୋଭାକ୍ସିନ୍ ଓ କୋଭାସିଲ୍ଡକୁ ଅନୁମୋଦନ କଲା ସେଣ୍ଟ୍ରାଲ ଡ୍ରଗ୍ସ ଅଥରିଟିର ବିଶେଷଜ୍ଞ କମିଟି। ତେବେ ଖୋଲା ବଜାରରେ କରୋନା ଟିକା ଉପଲବ୍ଧ ହେବା ପାଇଁ ଏବେ ବାଟ ଫିଟିଛି। କୋଭାକ୍ସିନ୍ ଓ କୋଭାସିଲ୍ଡକୁ ଏନେଇ ଅନୁମତି ଦେଇଛି ଭାରତର ସେଣ୍ଟ୍ରାଲ ଡ୍ରଗ୍ ଅଥରିଟିର ବିଶେଷଜ୍ଞ committee. Central Drug Standard Control Authority of India ଏନେଇ ଡିସିଜିଆଇକୁ ସୁପାରିଶ କରିଛି। ଏବେ କୋଭାକ୍ସିନ୍ ଓ କୋଭାସିଲ୍ଡ କେବଳ ଜରୁରୀ ବ୍ୟବହାର ପାଇଁ ଅନୁମତି ରହିଛି। ଆଇସିସି ଦିନିକିଆ ଦଳ ଘୋଷିତ, ଭାରତରୁ କାହାକୁ ମିଳିଲାନି ସ୍ଥାନ, ପାକିସ୍ତାନର ବାବରଙ୍କ ହାତରେ ଅଧିନାୟକ ଦାୟିତ୍ୱ। ତେବେ ଆଇସିସି ଚଳିତ ବର୍ଷର ଦିନିକିଆ ଦଳ ଘୋଷଣା କରିଛି। ତେବେ ଆଇସିସି ପକ୍ଷରୁ ଘୋଷଣା କରାଯାଇଥିବା ଦିନିକିଆ ଟିମ୍ରେ ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିନି। ଅନ୍ୟପଟେ ପାକିସ୍ତାନକୁ ଖୁସି କରିଛି ଆଇସିସି, କାରଣ ଘୋଷଣା କରାଯାଇଥିବା ଦଳରେ ବାବର ଆଜମଙ୍କ ସମେତ ଫଖର ଜମାନଙ୍କୁ ସୁଯୋଗ ମିଳିଛି। ଆଉ ସବୁଠୁ ବଡ଼ କଥା ହେଲା, ବାବର ଆଜମଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିଭଳି ଶ୍ରୀଲଙ୍କାର ହସରଙ୍ଗା ଓ ଚାମିରାଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳିଛି। ରାଜ୍ୟମାନଙ୍କୁ ଅତିରିକ୍ତ 47,000 କୋଟିର ଟିକସ ଭାଗ ଦେଲେ କେନ୍ଦ୍ର ସରକାର। ଓଡ଼ିଶା ପାଇବ 2152 କୋଟି ଟଙ୍କା। ତେବେ ରାଜ୍ୟଗୁଡ଼ିକୁ ନୂଆବର୍ଷ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟମାନଙ୍କୁ ଟିକସ ଭାଗର ଦ୍ୱିତୀୟ ଅଗ୍ରିମ କିସ୍ତି ପ୍ରଦାନ ପାଇଁ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଅଗ୍ରିମ କିସ୍ତିରେ ରାଜ୍ୟମାନଙ୍କୁ ମୋଟ 47,541 କୋଟି ଟଙ୍କା ପ୍ରଦାନ କରାଯିବ। ଜାନୁଆରୀରେ ମିଳିବାକୁ ଥିବା 47,541 କୋଟିର ନିୟମିତ ଟିକସ ଭାଗ ସହ ଅତିରିକ୍ତ ଭାବରେ ଏହି ଅଗ୍ରିମ ରାଶି ମିଶାଇ ମୋଟ 95,000 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ଏଥିରେ ଓଡ଼ିଶା ପାଇବ 2152 କୋଟି ଟଙ୍କା। ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ନାମାଙ୍କନ ଭରିଲେ 58,588 ପ୍ରାର୍ଥୀ। ତେବେ ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ନାମାଙ୍କନ ଭରିଛନ୍ତି 58,588 ଜଣ ପ୍ରାର୍ଥୀ। ତେବେ ସାରା ରାଜ୍ୟରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଗତକାଲି 58,588 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ସରପଞ୍ଚ ପଦବୀ ପାଇଁ 8842 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ୱାର୍ଡ ମେମ୍ବର ପାଇଁ 40,732 ଜଣ, ସମିତି ସଭ୍ୟ ପାଇଁ 7832 ଓ 1182 ଜଣ ଜିଲ୍ଲା ପରିଷଦ ସଭ୍ୟ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କମିଲା କୋଭିଡ ଟେଷ୍ଟର ଦାମ, ବିଭିନ୍ନ ଟେଷ୍ଟ ପାଇଁ ନୂଆ ମୂଲ୍ୟ ଜାରି କଲେ ସରକାର। ତେବେ କମିଲା କୋଭିଡ ଟେଷ୍ଟର ଦାମ। କୋଭିଡର ବିଭିନ୍ନ ଟେଷ୍ଟ ପାଇଁ ଦିଲ୍ଲୀ ସରକାର ନୂଆ ମୂଲ୍ୟ ଧାର୍ଯ୍ୟ କରି ଏକ ତାଲିକା ଜାରି କରିଛନ୍ତି। ଜାରି ହୋଇଥିବା ତାଲିକା ଅନୁସାରେ ପୂର୍ବଥର ଅପେକ୍ଷା ଏଥର କୋଭିଡ ଟେଷ୍ଟ ଶସ୍ତା ହୋଇଛି। ଘରୋଇ ସଂସ୍ଥାରେ ଆରଟିପିସିଆର୍ ଟେଷ୍ଟ ମାତ୍ର 300 ଟଙ୍କା ରଖାଯାଇଛି। ଏଣିକି ହେବ ମଦର ହୋମ୍ ଡେଲିଭରି। ଅନଲାଇନ୍ ଅର୍ଡ଼ର କଲେ ଘରେ ପହଞ୍ଚିବ ଆପଣଙ୍କ ପସନ୍ଦର ବ୍ରାଣ୍ଡ। ଏଣିକି ହେବ ମଦର ହୋମ୍ ଡେଲିଭରି। ଅନଲାଇନ୍ ଅର୍ଡ଼ର କଲେ ଘରେ ପହଞ୍ଚିବ ନିଜ ପସନ୍ଦର ବ୍ରାଣ୍ଡ।
ଏନେଇ ଝାଡ଼ଖଣ୍ଡ ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। 2022-23 ଆର୍ଥିକ ବର୍ଷ ପାଇଁ ରାଜସ୍ୱ ବୃଦ୍ଧି କରିବାକୁ ଝାଡ଼ଖଣ୍ଡ ସରକାରଙ୍କ ଉତ୍ପାଦନ ବିଭାଗ କାମ ଆରମ୍ଭ ଏବେଠାରୁ କରିଦେଇଛି। ଏହି ଯୋଜନା ଅନୁସାରେ ଖୋଲା ବଜାର ସହିତ ମଦର ହୋମ୍ ଡେଲିଭରି ବି କରାଯିବ। ମଦ ବ୍ୟବସାୟରେ ବୃଦ୍ଧି କରି ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି କରିବାକୁ ଚାହୁଁଛନ୍ତି। ତେବେ ଏଥିପାଇଁ ଝାଡ଼ଖଣ୍ଡ ସରକାର ଛତିଶଗଡ଼ ରାଜ୍ୟ କର୍ପୋରେସନ ଲିମିଟେଡ୍ ସହିତ ଏକ ଏମ୍ଓୟୁ ମଧ୍ୟ ଚୁକ୍ତି କରିଛି। ଏହି ଆପ୍ ଜରିଆରେ କରନ୍ତୁ ଏଣିକି ଗ୍ୟାସ୍ ବୁକିଂ, 50 ଟଙ୍କା ଶସ୍ତାରେ ପାଇବେ ଏଲ୍ପିଜି ସିଲିଣ୍ଡର। ତେବେ କରୋନା ମହାମାରୀ ମଧ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିବା ମଧ୍ୟବିତ୍ତଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବିଶେଷ କରି ଦିନକୁ ଦିନ ଏଲ୍ପିଜି ସିଲିଣ୍ଡରର ଦାମ ବଢ଼ିବା ଏବେ ଲୋକଙ୍କର ଚିନ୍ତା ବଢ଼ାଇଛି। ଲୋକଙ୍କର ଏହି ସମସ୍ୟାକୁ ଦେଖି ଏବେ ପକେଟ୍ ଆପ୍ ଶସ୍ତା ଅଫର୍ ଆଣିଛି। ଡିଜିଟାଲ ପେମେଣ୍ଟକୁ ସୁଗମ କରୁଥିବା ଏହି ଆପ୍ ଜରିଆରେ ଆପଣ ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ କ୍ୟାସବ୍ୟାକ୍ ଅଫର୍ ପାଇପାରିବେ। ଯଦି ଆପଣ ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା ପରିଚାଳିତ ହେଉଥିବା ପକେଟ୍ ଆପ୍ ମାଧ୍ୟମରେ ଏଲ୍ପିଜି ଗ୍ୟାସ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ 10% କ୍ୟାସବ୍ୟାକ୍ ସର୍ବାଧିକ 50 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଯୁକ୍ତ ଦୁଇ ନାମଲେଖା, ଆସନ୍ତା 28 ତାରିଖ ଯାଏଁ କଲେଜ ବଦଳାଇବା ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ରାଜ୍ୟର ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ କଲେଜ ବଦଳି ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କଲେଜ ବଦଳି ବା ଟ୍ରାନ୍ସଫର ପାଇଁ ଅନଲାଇନରେ ଆବେଦନ କରିପାରିବେ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ମାସ୍କ ପିନ୍ଧିବା ଉପରେ କଟକଣା ହଟାଇଲେ ସରକାର। ତେବେ ସାରା ବିଶ୍ୱରେ କରୋନା ମହାମାରୀ ଏବେ ବଢ଼ି ଚାଲିଥିବା ବେଳେ ବଡ଼ ଘୋଷଣା କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ମାସ୍କ ପିନ୍ଧିବା ସହିତ ଅନ୍ୟାନ୍ୟ କଟକଣା ହଟାଇବା ନେଇ ଘୋଷଣା କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ତେବେ ସେ କହିଛନ୍ତି କି ବୈଜ୍ଞାନିକଙ୍କ ମତ ଅନୁସାରେ ଦେଶରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନର ୱେଭ୍ ଏବେ ଶୀର୍ଷରେ ପହଞ୍ଚି ସାରିଛି। ଏପରି ସ୍ଥିତିରେ ମାସ୍କ ପିନ୍ଧିବା ସହିତ ଅନ୍ୟାନ୍ୟ କଟକଣା ହଟାଯାଇଛି ବୋଲି କହିଛନ୍ତି। କଟକଣା ହଟାଯାଇଥିବାରୁ ଏବେ ଲୋକେ ଘରେ ଆଉ ୱାର୍କ ଫ୍ରମ୍ ହୋମ୍ କରିପାରିବେ ନାହିଁ। ଏବେ ଲୋକେ ଚାହିଁଲେ ସାର୍ବଜନୀନ ସ୍ଥାନରେ ବିନା ମାସ୍କ ପିନ୍ଧି ବି ବୁଲିପାରିବେ। ଖୁବ୍ ଶୀଘ୍ର ସ୍କୁଲରେ ଅନାବଶ୍ୟକ ମାସ୍କ ପିନ୍ଧିବା କଟକଣା ବି ରହିବ ନାହିଁ ବୋଲି କହିଛନ୍ତି ବୋରିସ୍ ଜନସନ୍। ବିଶ୍ୱ ଅର୍ଥନୀତି ଫୋରମକୁ 100 ଅରବପତିଙ୍କ ପତ୍ର, ଆମ ଉପରେ ଟିକସ ଲଗାଅ। ତେବେ ଧନୀମାନଙ୍କ ଉପରେ ଅଧିକ ଟିକସ ଲଗାଇବା ପାଇଁ ସାରା ବିଶ୍ୱରେ ଏକ ଆନ୍ଦୋଳନ ଜାରି ରହିଥିବା ବେଳେ ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ 102 ଜଣ ମିଲିୟନେୟାର ଏକଜୁଟ ହୋଇ ସେମାନଙ୍କ ଉପରେ ଟିକସ ଲଗାଇବାକୁ ସରକାରଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ଏନେଇ ସେମାନେ ବିଶ୍ୱ ଅର୍ଥନୈତିକ ଫୋରମର ଅନଲାଇନ୍ ଡାଭୋସ୍ ବୈଠକକୁ ଏକ ଖୋଲା ଚିଠି ଲେଖିଛନ୍ତି। ଯେଉଁମାନଙ୍କ ପାଖରେ 10 ଲକ୍ଷ ଡଲାରରୁ ଅଧିକ ସମ୍ପତ୍ତି ରହିଛି, ସେମାନଙ୍କୁ ମିଲିୟନେୟାର କୁହାଯାଏ। ତେବେ ଧନୀମାନଙ୍କ ଉପରେ ଟିକସ ଲଗାଇଲେ ବର୍ଷକୁ 2.52 ଲାଖ କୋଟି ଡଲାର ସଂଗ୍ରହ ହୋଇପାରିବ। ତାହା ବିଶ୍ୱର ସମସ୍ତଙ୍କୁ କୋଭିଡ ଟିକା ଦେବା ଏବଂ 23 କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବା ଲାଗି ଯଥେଷ୍ଟ। ଭିକାରୀ ମୁକ୍ତ ହେବ ସମ୍ବଲପୁର, ସେମାନଙ୍କ ପାଇଁ ରହିଛି ରାଜଉଆସ ପରି ଘର ଆଉ ଅନ୍ୟାନ୍ୟ ସବୁ ସୁବିଧା। ତେବେ ଏଥର ସମ୍ବଲପୁର ସହରରେ କେହି ଭିକାରୀ ରହିବେନି କି ରାସ୍ତାକଡ଼ରେ କେହି ଅସହାୟ ଅବସ୍ଥାରେ ଦିନ କାଟିବେନି। କାରଣ ଏମାନଙ୍କ ପାଇଁ ଏବେ ରାଜ୍ୟ ସରକାର ନେଇଛନ୍ତି ଏକ ଅଭିନବ ପଦକ୍ଷେପ। ଭିକାରୀ ଓ ଅସହାୟଙ୍କ ପାଇଁ ସରକାର ତିଆରି କରିଛନ୍ତି ରାଜଉଆସ ପରି ଘର। ସେମାନଙ୍କୁ ଯୋଗାଇ ଦେଇଛନ୍ତି ଅନ୍ୟାନ୍ୟ ସମସ୍ତ ଆବଶ୍ୟକୀୟ ସୁବିଧା ସୁଯୋଗ। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ଆରମ୍ଭ କରିଛନ୍ତି ଏହି ନିଆରା ଚେଷ୍ଟା। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ଉପରେ ଅଖିଳେଶଙ୍କ ଫୋକସ୍, ପେନ୍ସନ୍ ନେଇ ଦେଲେ ଏଭଳି ପ୍ରତିଶ୍ରୁତି। ତେବେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ରାଜନୈତିକ ଦଳମାନେ ନୂଆ ନୂଆ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। କେବେ ମାଗଣା ବିଜୁଳି ତ କେବେ ମାଗଣା ପାନୀୟ ଜଳ, କିଏ ବେକାରୀଙ୍କୁ ପେନ୍ସନ୍ ଦେବାକୁ ପ୍ରତିଶ୍ରୁତି ଦେଉଛି ତ କିଏ କିଏ କୃଷକଙ୍କୁ ଋଣ ଛାଡ଼ କରିବାର ପ୍ରତିଶ୍ରୁତି। ଏହାରି ମଧ୍ୟରେ ୟୁପିରେ ସମାଜବାଦୀ ପାର୍ଟିର ମୁଖ୍ୟ ଗତକାଲି ସରକାରୀ କର୍ମଚାରୀଙ୍କର ଭୋଟ ହାତେଇବାକୁ ବନ୍ଦ ହୋଇଥିବା ଏକ ଯୋଜନାକୁ ପୁଣି ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଲକ୍ଷ୍ନୌଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳେଶ କହିଛନ୍ତି, ଯଦି ଚଳିତ ନିର୍ବାଚନରେ ସମାଜବାଦୀ ପାର୍ଟିକୁ ବହୁମତ ମିଳେ, ତେବେ ସେ ପୁରୁଣା ପେନ୍ସନ୍ ଯୋଜନା ପୁଣି ଲାଗୁ କରିବେ। ନିଟ୍ ନାମଲେଖା ପାଇଁ ଓବିସି ସଂରକ୍ଷଣ କାଏମ, ମେଧାଠାରୁ ସଂରକ୍ଷଣକୁ ଗୁରୁତ୍ୱ ଦେଲେ ସୁପ୍ରିମକୋର୍ଟ। ତେବେ ମେଧାଠାରୁ ଗୁରୁତ୍ୱପୂର୍ଣ୍ଣ ସଂରକ୍ଷଣ ଅଧିକ ନମ୍ବର ଯୋଗ୍ୟତାର ଏକମାତ୍ର ମାନଦଣ୍ଡ ନୁହେଁ ବୋଲି ଦର୍ଶାଇ ଜାନୁଆରୀ 7 ତାରିଖରେ ଶୁଣାଇଥିବା ଆଦେଶକୁ କାଏମ ରଖିବା ସହିତ 2021-22 ବର୍ଷ ପାଇଁ ନିଟ୍ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ନାମଲେଖାରେ ଅନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ଚର୍ଚ୍ଚାରେ କୋରାପୁଟର କନକଲତା, ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ 65 ବର୍ଷୀୟା ବୃଦ୍ଧା। ତେବେ ଚାଲିଛି ନାମାଙ୍କନ ପ୍ରକ୍ରିୟା, ସବୁଠି ପ୍ରାର୍ଥୀଙ୍କର ଭିଡ଼। କିଏ ନିଜ ଦଳ ସହ ଆସିଛି ତ କିଏ ନିଜର କର୍ମୀଙ୍କ ସହିତ।
ସବୁଠି ଯୁବପିଢ଼ିଙ୍କ ଗହଳି। ଆଉ ଏସବୁ ଭିତରେ ଏମିତି ଜଣେ ବୃଦ୍ଧା ମହିଳା ରହିଛନ୍ତି, ଯିଏ ଏକୁଟିଆ ନିଜର ପରିଚୟ ପତ୍ର ନେଇ ଭରୁଛନ୍ତି ନାମାଙ୍କନ। ନା ସାଥିରେ କିଏ ଅଛି, ନା ସହଯୋଗ କିଏ କରୁଛନ୍ତି। ତେବେ 65 ବର୍ଷୀୟ ଏହି କନକଲତା ପେଣ୍ଠିଆ ବୃଦ୍ଧା ଜଣକ ହେଉଛନ୍ତି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। 30 ବର୍ଷର ରାଜନୈତିକ ଜୀବନ, ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭଠାରୁ ନିର୍ବାଚନ ଲଢ଼ି ଆସୁଛନ୍ତି କନକଲତା। ଏବେ ସେ କୋରାପୁଟ ଜିଲ୍ଲା କୋନ୍ଦ୍ରା ବ୍ଲକର 1 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ପିକ୍ ଆଡ଼କୁ ମୁହାଁଉଛି ଆମ ଦେଶରେ କରୋନା ସଂକ୍ରମଣ। 8 ମାସ ପରେ 3 ଲକ୍ଷ ପାର କଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗତ 24 ଘଣ୍ଟାରେ 3,17,532 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ କରୋନା ଯୋଗୁଁ 491 ଜଣଙ୍କର ମୃତ୍ୟୁ। ସେପଟେ ଆମ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,368 ପଜିଟିଭ୍ ଚିହ୍ନଟ ଓ 7 ଜଣଙ୍କର ମୃତ୍ୟୁ। ଆଉ ସେମାନଙ୍କ ମଧ୍ୟରୁ 6015 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4353 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।